ଉଦ୍ଧାର ହେଲା ବୃଦ୍ଧାଙ୍କ ଗଳିତ ମୃତଦେହ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ମୋଟାଗାଡ଼ି ଗାଁରୁ ଆସିଛି ଏଭଳି ଘଟଣା। ଉକ୍ତ ଗାଁର ଏକ ଘର ପଛପାଖି ଥିବା ଏକ କୂଅ ଭିତରୁ ବୃଦ୍ଧାଙ୍କ ଗଳିତ ଶବକୁ ଉଦ୍ଧାର କରାଯାଇଛି। ଶବଟି ମୋଟାଗାଡ଼ି ଗାଁର ମଲା ପ୍ରଧାନ ନାମକ ଜଣେ ବୃଦ୍ଧାଙ୍କର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବୃଦ୍ଧା ଜଣକ 7 ଦିନ ହେବ ନିଖୋଜ ଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ମଧ୍ୟ ସେ ମିଳିନଥିଲେ। ବୃଦ୍ଧାଙ୍କ ପୁଅ ନିର୍ମାଣ କରିଥିବା ନୂଆ ଘରର ବାରିପଟ କୂଅ ଭିତରେ ବୃଦ୍ଧା ଜଣକ ପଡ଼ିଥିବା କିଛି ଲୋକ ଦେଖିବାକୁ ପାଇଥିଲେ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ବୁଗୁଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗଳିତ ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ମୃତ୍ୟୁର କାରଣ ଖୋଜିବାରେ ଲାଗିଛି ପୋଲିସ। ପ୍ରକୃତରେ ବୃଦ୍ଧା ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସେ ବିଷୟରେ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।